ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ଭଲ୍ ଅଛୁଁ। ଆଶା କରୁଛେ ସମସ୍ତେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଇଟା ଦେଖୁନ୍, ଦୋପଛିଆ ଦିନର ଭିଡ଼ିଓ ମୁଇଁ ଫିର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେମି ବୋଲିକରି ଆପଣମାନଙ୍କୁ କହିଥିଲି। ଆଉ ଯେନ୍ଟା ମୁଇଁ ପୁଅ ଜିନ୍ତିଆର ଭିଡ଼ିଓ ଆପଣମାନଙ୍କୁ ଦେଇଛେଁ, ସେ ବ୍ଲଗ୍ରେ ଯଦି ଇ ବ୍ଲଗ୍କେ ବି ମୁଇଁ ଏଣ୍ଡ ମାନେ ଇଟା ଆଡ଼୍ କରିଥିତି, ତ ସେଟା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥିତା। ତ ମୁଇଁ ଭାବିଲି ଯେ ନାଇଁ, ଅଲଗା ଗୁଟେ ଭିଡ଼ିଓ ମୁଇଁ କରିକିରି ଦୋପଛିଆ ଦିନର ଭିଡ଼ିଓ ଫିର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିନେମି ବୋଲିକରି। ଆଉ ଇଟା ହେଇଛେ 14-15 ମିନିଟ୍ର ଭିଡ଼ିଓଟି, ଆଉ ସେଟା ମାନେ ପୁଅ ଜିନ୍ତିଆ ଦିନର ଭିଡ଼ିଓ 15 ମିନିଟ୍, ତ 30 ମିନିଟ୍ ଦୁଇଟାକେ ମିଶେଇକିରି ଦେଲା ବେଲକେ ମାନେ ଭିଡ଼ିଓଟା କିଏ ପସନ୍ଦ ବି ନାଇଁ କରନ୍, ଲମ୍ବା ଭିଡ଼ିଓ ସ୍କିପ୍ କରିକିରି ଦେଖିବେ ତ ଭଲ୍ ନାଇଁ ଲାଗେ ହେନ୍ତାଟା। ତ ମୁଇଁ ଭାବିଲି ଦୁଇଟା ବ୍ଲଗ୍ କରିକିରି ଦେସି ଯେ ଭଲ୍ ହେବା ବୋଲିକରି। ଆଉ ଆଗ୍କେ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାହା କାହାକୁ ଛେଇଛେଁ ଆଉ କେନ୍ତା କରି ଆମେ ଦୁବ୍ ଛିଆସୁଁ ଯେ ଗଲା ବର୍ଷ ବି ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ତ ମୋର୍ ମାନେ ପୁଅ ଜିନ୍ତିଆ ଦିନର ଭିଡ଼ିଓ ତ ଗଲା ବର୍ଷଟା ମୋର୍ ଆପଣମାନେ ଦେଖିଥିବେ, ଆଉ ଦୁବ୍ ଛିଆ ଦିନର ଭିଡ଼ିଓଟା ମୋର୍ ଡିଲିଟ୍ ହେଇଗଲା। ତ ସେଥିର୍ଲାଗି ମତେ ବହୁତ ମନ ଦୁଃଖ ଲାଗଲା। ତ ହେଟା ମୋର୍ ବାପାକେ ମୁଇଁ ମୋର୍ ମା ଘରକେ ଛେଇ ଆସିଥିଲି। ଫାଷ୍ଟ କରି ମୋର୍ ବାପାକେ ମୁଇଁ ଛେଇ ନେଲି ଦୋବ୍, ଆଉ ମାନେ ଦୋବ୍ ଉତରେଇ ନେଲି। ଆଉ ତାପରେ ଇଟା ଦେଖୁନ୍, ମୋର୍ ପୁତୁରା ଘରକେ ମୁଇଁ ଫେର୍ ପଲେଇ ଆସ୍ଲି, ମୋର୍ ମା'କେ ଜିନ୍ତାଟେ ପିନ୍ଧେଇ ନେଲି। ଆଉ ଇଟା ଫେର୍ ଘରକେ ଆମର୍ ପଲେଇ ଆସ୍ଲି, ଆଉ ରୋହନକେ ଛେଉଛେଁ ଏଇଟା ମୋର୍ ପୁତୁରାକେ। ଆଉ ମୋର୍ ପୁତୁରାକେ ଛେଇ ସାରିଲା ଫେର୍ ମୋର୍ ଶ୍ୱଶୁରକେ ବି ମୁଇଁ ଦୋବ୍ ଛିଆମି। ତ ମୋର୍ ଶାଶ୍ ବେଲେ ଦୋବ୍ ଚଢ଼ାସନ୍ କେଁ ଯେ ଆମେ ତ ଚଢ଼ଉଥିଲୁ ଚଢ଼ା, ମାନେ ତଲୁ ଉପରକେ ଚଢ଼ାବୁ ବେଲେ, ତ ମୁଇଁ ଇଟା ଏନ୍ତା କରି କରିଛେଁ। ଆଉ ଯେତେବେଲେ ସୋହନକେ ମୁଇଁ ସ୍କୁଲକେ ଚଢ଼େଇ ଯାଇଛେଁ, ଆପଣମାନେ ଦେଖିବେ ସେଟା ମୁଇଁ ଦୋବ୍କେ ଉତରେଇଛେଁ। ତ ଆପଣମାନଙ୍କର କହେବାର୍ ଆଗରୁ ମୁଇଁ କହିନଉଛେଁ ଏ କଥାଟା ଯେ ଅଧା ଲୋକ କେନ୍ତା କରି ତଲୁ ଉପରକେ ମାନେ ଚଢ଼େଇଛ, ଆଉ ସୋହନକେ ଯେତେବେଲେ କଲ କେନ୍ତା କରି ଉପରୁ ତଲକେ ଉତରାଲ ବୋଲିକରି ଆପଣମାନେ କମେଣ୍ଟରେ କହିବେ ବେଲେ ସେଥି ମାନେ ସେଟା କମେଣ୍ଟରେ ଲେଖି ନାଇଁ ହୁଏ। ତ ମୁଇଁ ସେଥିର୍ଲାଗି ଇହାଚିନି କହିନଉଛେଁ ଯେ ଆପଣମାନେ ଆଗ୍କେ ଦେଖିବେ, ସୋହନକେ ମୁଇଁ ଉପରୁ ତଲକେ କରିଛେଁ। ତ ଯେତେବେଲେ ସ୍କୁଲକେ ଆମେ ଗଲୁ କିନି, ସେନୁ ସମସ୍ତେ କହିଲେ ଯେ ଦୋବ୍କେ ମହାପ୍ରଭୁନ ଚଢ଼ାସନ୍, ଆଉ ଯେତେବେଲେ ଦୋବ୍ ଛିଆସନ୍ କିନି ମାନେ ଉପରୁ ତଲକେ ସବୁ ଦୋଗ ରୋଗ ମାନେ ଇଟା ସବୁ ଦୋଗ ରୋଗ ପଲେଇ ଯାଉ ବୋଲିକରି ଦୋବ୍କେ ଉତରେଇ କରି ଦୋବ୍ ଲଟାକେ ଉଖଲାସନ୍ ବୋଲିକରି ମତେ ସେନୁ କହିଲେ। ତ ମୁଇଁ ତାପରେ ସେନୁ ସୋହନକେ ହେନ୍ତା କଲି। ଆପଣମାନଙ୍କର ଆଡ଼େ ବି କେନ୍ତା କେନ୍ତା କରସନ୍ ଯେ କହିବେ, ଯେନ୍ ଆଡ଼େ ଯେନ୍ତା ଏକା ହେସି ଇଟା, ମାନେ ସବୁ ପୂଜା ଯେନ୍ ଆଡ଼େ ଯେନ୍ତା କରସନ୍ ସେ ଆଡ଼େ ତ ସେନ୍ତା ହିଁ କରବେ। ତ ଏଇଟା ଦେଖୁନ୍, ମୋର୍ ପୁତୁରାକେ ମୁଇଁ ଛେଇ ନେଲି। ତାପରେ ଏଇଟା ମୋର୍ ଶ୍ୱଶୁରକେ ମୁଇଁ ମାନେ ଦୁବ୍ ଛେଉଛେଁ। ତ ମୋର୍ ଶ୍ୱଶୁରକେ ଛେଇ ସାରିଲା ପରେ ଦେଖୁନ୍, ଏଇଟା ଆମେ ସୋହନ ଘରର୍ ସ୍କୁଲକେ ପଲେଇ ଆସ୍ଲୁନ। ତ ଆପଣମାନେ ମତେ କମେଣ୍ଟ ନାଇଁ କରବେ ଯେ ସୋହନ କେନ୍ ସ୍କୁଲ ନ ପଢ଼୍ସି, କେନୁ କାଣା ବୋଲି କିଛି ବି କମେଣ୍ଟ ନାଇଁ କରବେ। ମୁଇଁ ଯଦି ସୋହନକେ ଘରକେ ଆନବାର୍କେ ପଡ଼ିଥିତା ଆଉ ଘରେ ଯଦି ମୁଇଁ ଦୋବ୍ ଛେଇଥିତି ବେଲେ କିନି ମୁଇଁ ଇଟା ବିଲକୁଲ ବି ନାଇଁ ଦେଖେଇଥିତି କି ନାଇଁ କହିଥିତି ବି। ବାକି ମତେ କହେବାର୍କେ ପଡୁଛେ ଇହାଚିନି ଯେ ମୁଇଁ ସୋହନ ଘରର୍ ସ୍କୁଲକେ ଦୋବ୍ ଛେଇ ଯାଇଛେଁ ବୋଲିକରି। ତ ସେଥିର୍ଲାଗି ମୁଇଁ ଆଗରୁ କହିନଉଛେଁ, ସେ ସ୍କୁଲ ନ କିଛି ବି ହେନ୍ତା ଏଲାଉ ନୁହେଁ ସେ ଭିଡ଼ିଓ କର୍ବା। ତ ମତେ ଫିର୍ ବି ଟିକେ ଡର୍ ଲାଗୁଥିଲା। ତ ମୁଇଁ ବାକି ଅଲଗା ଆଡ଼େ କିଛି ଆଡ଼େ ନାଇଁ ଦେଖି, ଖାଲି ମାନେ ହଲ୍ ଭଲିଆ ଏଇଟା ଦେଖୁନ୍ ଗୁଟେ ଏବେ ବନା ହେଇଛେ ଏଇଟା। ତ ସେନୁ ସମସ୍ତେ ବସିଥିଲେ ଏଇଟା। ତ ସୋହନର ବାପା ଏଇଟା ଟିକେ ଭିଡ଼ିଓ ଆମେ ଯେନ୍ତା ପହଞ୍ଚିଲୁ କି କରି ନେଇଛନ୍। ଆଉ ସମସ୍ତେ ଆମର୍ ଆଗରୁ ଯାଇ ଯାଇ ବସିଥିଲେ ନ। ଆମେ 8 ବଜେ ଆଡ଼େ ସେନ୍କେ ପହଞ୍ଚିଲୁ। ତ ଅଧା ଘଣ୍ଟା ଆମକୁ ଫେର୍ ଟାକବାର୍କେ ପଡ଼ଲା, ସେମାନଙ୍କର କ୍ଲାସ୍ ହଉଥିଲା। ତ ଆମେ ଅଧା ଘଣ୍ଟା ଯେତେବେଲେ ଆମେ ଅଟକିଲୁ କିନି, ଏଇଟା ଟିକେ ଭିଡ଼ିଓ ଗୁଟା କରି ପକେଇଛୁଁ। ତ ଆପଣମାନେ ଫିର୍ ମତେ, ମୁଇଁ ଫେର୍ ଥରେ କହୁଛେଁ ଯେ ମତେ କେନ୍ ସ୍କୁଲ ନ ପଢ଼ାସନ୍, କେନୁ ପଢ଼ାସନ୍ ବୋଲି ବିଲକୁଲ ବି କମେଣ୍ଟରେ ନାଇଁ ପଚରାବେ, ମୁଇଁ କହି ନାଇଁ ପାରେ। ଆଉ ଇଟା ଦେଖୁନ୍, ସେନୁ ପୂଜା ବି କରିଥିଲେ, ମାନେ ସେନୁ ପୁଅ ଜିନ୍ତିଆ ବି କରିଥିବେ। ଏଇଟା ଦେଖୁନ୍, ହେନ୍ତା ପୂଜା କଲା ସବୁ କରାହେଇଛି, ଯେନ୍ତା ଆମେ ଗାଁରେ କରସୁଁ ହେନ୍ତା କରି ଦେଖୁନ୍ ସବୁ ଇଟା କରାହେଇଛି। ଆଉ ସମସ୍ତେ ଦେଖୁନ୍, ଯେନ୍ ଯେନ୍ ଛୁଆମାନଙ୍କୁ କିନି ଡାକି ନେଲେନ ସାର୍ମାନେ, ସେମାନେ ତାକର୍ ମା ମାନେ ସେ ଛୁଆମାନଙ୍କର୍ ସାଙ୍ଗେ କଥା ହଉଛନ୍, ଦୋବ୍ ଛେଉଛନ୍। ଆଉ ଦୋବ୍ ଛେଇ ସାରିଲା ପରେ ସମସ୍ତେ ଫିର୍ ଯାର୍ ଯାର୍ ପୁଅକେ କିନି, ଯାର୍ ଛୁଆ ପୁଅ ଝି ସମସ୍ତଙ୍କୁ ଦୋବ୍ ଛେଇ ସାରିଲା ପରେ ଯେ ଯେନ୍ଟା ବି ନେଇଥିବେ ସେନ୍କେ ଖୋଉଛନ୍, ପିଉଛନ୍, ପେନ୍ ପୁନା ଏନ୍ତା କରି। ଆଉ ଯେନ୍ ଘେ ଛୁଆମାନଙ୍କର୍ ସାଙ୍ଗେ ଟାଇମ୍ ମିଲା, ବହୁତ ବଢ଼ିଆ ଲାଗ୍ଲା। ସେନୁ ସେ ଜାଗାନୁ ଆ ବାଗି ନାଇଁ ଲାଗୁଥାଇ, ଛୁଆମାନଙ୍କର୍ ସାଙ୍ଗେ ଆର୍ ଟିକେ ଆର୍ ଟିକେ ରହେତି ବାଗିର୍ ଏନ୍ତା ଲାଗେ। ଆଉ ଛୁଆମାନେ ବି ଦେଖିକରି କେତେ ଉସତ୍ ହେଲେ। ତ।
ଇଟା ଫିର୍ ଭାଉଜ, ମୋର୍ ଭାଉଜ ଗୁଟେ ହେବେ, ଆମର୍ ବାବୁର ସାଙ୍ଗେ କିନି ତାକର୍ ବାବୁ ଛୋଟ୍ ଦିନୁ ସାଙ୍ଗ ଆଉ ଛୋଟ୍ ଦିନୁ ଦୁହି ଜଣ ଏନ୍ତା ଗୁଟେନୁ ପଢ଼୍ସନ୍। ତ ସେମାନେ ଇହାଚିନ୍ ତ ଆମର୍ ପାଖେ ନେନ, ହେଲେ ମୁଇଁ ତାକୁ ବହୁତ୍ଟେ ସୋର୍ କର୍ସି। ଆମେ ଏତେ ସାଙ୍ଗ ହଉଥିଲୁ, ଏତେ ବଢ଼ିଆଁ ଲାଗେ ତାକର୍ ସାଙ୍ଗେ ଯେ ଏନ୍ତା ଲୋକଟେ କିନି ମାନେ ହେନ୍ତା ଜଣେକେ ପାଏବାର୍ ମୁସ୍କିଲ୍ ଏ। ତ ସେମାନେ ଇହାଚିନି ଆମର୍ ପାଖେ ନେନ, ସେମାନେ ଅଲଗା ଆଡ଼େ ମାନେ ରହିଲେନ। ତ ଫିର୍ ବି ବହୁତ ଆମେ ଦୁଇ ଜଣ ବହୁତ ବଢ଼ିଆଁ ଏନ୍ତା ମାନେ କଥାବାର୍ତ୍ତା ହେସୁଁ। ତ ବହୁତ ମିସ୍ ମୁଇଁ କର୍ସି ତାକର୍ ସବୁ କଥାକେ, ମତେ ବହୁତ ବଢ଼ିଆଁ ଲାଗ୍ସି। ଆଉ ସୋହନ୍କେ ପଢ଼ାବାରେ ମତେ ବହୁତ ସେମାନେ ହେଲ୍ପ କରିଛନ୍। ମୁଇଁ ଆପଣମାନଙ୍କୁ କହି ନଉଛେଁ, ସେ ତାକୁ ଖରାପ୍ ଲାଗ୍ବା କି ଭଲ୍ ଲାଗ୍ବା ଏ ତ ମୁଇଁ ନାଇଁ ଜାନି, ବାକି ମୁଇଁ କହିନେଲି। ତ ଇଟା ଦେଖୁନ୍, ଫିର୍ ସୋହନ୍କେ ମୁଇଁ, ସୋହନ୍ ଯେତେବେଲେ ଆସ୍ଲା ଦେଖିକିରି ମତେ ବହୁତଟେ ଉସତ୍ ଲାଗ୍ଲା। ସୋହନ୍କେ ଦେଖିକରି ଯେତେବେଲେ ସାର୍ମାନେ ଡାକି ନେଲେ, ଆଉ ସିଆଡ଼େ ବି ଜଣେ ଦେଖୁନ୍, ହେଟା ସୋହନ୍ର ସାଙ୍ଗ ଗୁଟେ ବସିଛନ୍। ତ ସେ ତାର୍ ମା ବି ତାକର୍ ମାନେ ସେ ବାବୁକେ ଦୋବ୍ ଛିଅଉଛନ୍। ତ ସମସ୍ତେ ବ୍ୟସ୍ତ ଦୋବ୍ ଛିଆବାରେ, କଥାବାର୍ତ୍ତା ହେବାରେ, ଆଉ ଯାର୍ ଛୁଆକେ ସେମାନେ ମାନେ ଖୁଆବାରେ, ଯେ ଯେନ୍ଟା ନେଇଥିଲା ଖୁଏଇକରି ପାଏନ୍ ବୋତଲ୍ ବୋତଲ୍ କରି ବି ଧରିକିରି ଯାଇଥାନ୍, ଛୁଆମାନଙ୍କୁ ଏଟା ଦଉଥାନ୍। ତ ସମସ୍ତେ ତ ହେନ୍ତା ମା ମାନଙ୍କର୍ ଲାଗି ପୁଅ ଝିରୁ ଆଉ କିଏ ବି ବଡ଼୍ ନୁହେଁ ସେ ଦୁନିଆରେ। ପୁଅ ମା ମାନେ ମା ଗୁଟକର୍ ଲାଗି କିନି ପୁଅ ଝି ମାନେ ବର୍ଷକ ଥରେ କାଣା, ବର୍ଷକ ଯଦି ତିନି ଥର ବି ପୁଅ ଜିନ୍ତିଆ ପଡ଼ୁଛି, ଗୁଟେ ମା'ଟେ ହାର୍ ନାଇଁ ମାନିକି ମୁଇଁ ନାଇଁ କରେନେ ବୋଲି, ବର୍ଷକ କାଣା, ବର୍ଷକ ତିନି ଥର ବି ଯଦି ପୁଅ ଜିନ୍ତିଆ ପଡ଼ୁଛି କି ମାନେ ପୁଅ ଝି ଲାଗି ଉପାସ କରବାର୍କେ ପଡ଼ୁଛି, ମା ମାନେ ତିନି ଥର କରବେ, ମାନେ ବର୍ଷକ ତିନି ଥର, ବର୍ଷକ ତ ଥରେ ପୁଅ ଜିନ୍ତିଆ କରସନ୍। ତ ଯଦି ମୁଇଁ କହୁଛେଁ କଥା କି ଯଦି ମା ମାନଙ୍କର୍ ଲାଗି କିଛି ବି କରବାର୍କେ ପଡ଼େ ପୁଅ ଝି ଲାଗି, ତ ମା ମାନେ ପୁରା ରେଡ଼ି ଅଛନ୍ କରବାର୍ ଲାଗି। ମାନେ ହେତେ ଇଟା ମାନେ ପୁଅ ଝି ମା ହେତେ ଇଟା କରିପାରବା। ତ ଆପଣମାନଙ୍କୁ କେନ୍ତା ଲାଗ୍ବା ମୋର୍ କଥାବାର୍ତ୍ତା ଯେ ମୁଇଁ ନାଇଁ ଜାନି, ହେଲେ ମୋର୍ ପାଟିରୁ କିନି ସବୁ କଥା ବାହାରି ପଡୁଛେ। ଆଉ ଯେତେବେଲେ ମୁଇଁ ସୋହନ୍କେ ଇହାଚିନି ଦେଖୁଛେଁ କିନି, ପୁରା ମତେ ବହୁତଟି ମିସ୍ ମୁଇଁ କରୁଛେଁ, ବହୁତ ସୋର୍ ହଉଛେ ଆମର୍ ବାବୁକେ। ତ ଇଟା ଫେର୍ ଦେଖୁନ୍, ତାର୍ ବଡ଼ ମା ବି ଦେଇଥିଲେ ଦୋବ୍ ଛିଏଇ ନେବୁ ମୋର୍ଟା ବି ବୋଲିକରି, ଆଉ ସେମାନେ ନାଇଁ ଯାଇ, ତାହାକୁ ଟିକେ ଭଲ୍ ନାଇଁ ଲାଗୁଥାଇ ବେଲେ ସେମାନେ ନାଇଁ ଯାଇ, ନହେଲେ ସେମାନଙ୍କୁ ବି ମୁଇଁ ଚାଲ ବୋଲିଥିତି। ଆଉ ସେମାନଙ୍କର୍ ଘରକେ ବି ଆସ୍ବାର୍ ଥିଲା, ମାନେ ସେ ବାବୁକେ ବି ଦୋବ୍ ଛିଏଇ ଆସ୍ବାର୍ ଥିଲା ସେ ରୋହନର ମାଉସୀ। ତ ସେମାନେ ରନ୍ଧାବଢ଼ା କଲେ ଆଉ ମତେ ଯାଉଛୁ ତ ନେ ଛିଏଇ ନେବୁ ବୋଇଲେ, ଆଉ ଜାଣା ବି ଦେବାର୍ କଥା ସେମାନେ ଦେଲେ ବେଲେ ମୁଇଁ ଫେର୍ ତାକର୍ ଦୋବ୍କେ ବି ଛିଏଇ ନେଲି। ଆଉ ସେମାନେ ବି ସାର୍ଟ ସୁଟି ଏନ୍ତା ସୋହନର ଲାଗି ଦେଇଥିଲେ, ତ ସେଟା ବି ମୁଇଁ ସୋହନକେ ଦେଲି। ଆପଣମାନେ ଦେଖିଥିବେ ବି, ଆଉ ମୁଇଁ ଭିଡ଼ିଓରେ ସବୁ ଇଟା ଟିକେ ଟିକେ ଯେନ୍ଟା ବି କରିଛେଁ କିନି ଦଉଛେଁ। ଆଉ ଏଇଟା ସେ ଭାଉଜ ଦେଖୁନ୍, ଏଇଟା ସେ ବାବୁକେ ଛେଉଛନ୍, ତ ସେଟା ବି ମୁଇଁ ଟିକେ ଭିଡ଼ିଓ କରି ପକେଇଛେଁ। ଆଉ ବହୁତ ବଢ଼ିଆ ଲାଗେ, ସମସ୍ତେ ଯାର୍ ମାନେ ବ୍ୟସ୍ତ ସମସ୍ତେ ଦୋବ୍ ଛିଆବାରେ, ଛୁଆମାନଙ୍କର୍ନୁ କଥା ହେବାରେ, ଯାର୍ ଛୁଆକେ କିନି ସେମାନେ ଚେୟାର୍ ଗୁଟେ ଗୁଟେ ନେଇ ନେଇ ପକେଇ ପକେଇ ସଭେ ସଭେ ଏନ୍ତା କଥା ହଉଥାନ୍। ତ ସୋହନର ବାପାକେ ମୁଇଁ ଏଇଟା ବେଲି ଟିକେ ଟିକେ ଭିଡ଼ିଓ କର, ସ୍କୁଲ୍କେ ତ ଆମେ ଭିଡ଼ିଓ ନାଇଁ କଲେ ବି କିଛି ନାଇଁ, ସ୍କୁଲ୍ରଟା ନାଇଁ ଦିଏଁ, ବାକି ଇଟା ଟିକେ କର। ଯେହେତୁ ମୁଇଁ ପୁଅ ଜିନ୍ତିଆ କହିଛେଁ ଆଉ ମାନେ ବାବୁକେ ଯେହେତୁ ମୁଇଁ ଦୋବ୍ ଛିଏଇ ଆଇଛେଁ, ତ ଟିକେ ଟିକେ କର ବୋଲିକରି ମୁଇଁ କହେଲି ବେଲେ ସୋହନର ବାପା ଏଇଟା ଟିକେ ଟିକେ ସବୁ କରିଛନ୍ ଭିଡ଼ିଓ। ଆଉ ସୋହନ ଏଇଟା ଦେଖୁନ୍ ବସିଛେ। ଆଉ ଏଇଟା ମୁଇଁ ଆଘୁ ମୋର୍ ଦୋବ୍ ଛିଆଲାଟା ଦେଇ ନେଇଛେଁ, ବାକି ତାକର୍ ପରେ କିନି ଇ ଭାଉଜ ଘରେ ଯେନ୍ ଛିଉଛନ୍ ତାକର୍ ପରେ ମୁଇଁ ସୋହନ୍କେ ଦୋବ୍ ଛିଏଇଛେଁ। ହେଥିର୍ ଲାଗି ସୋହନର କପାଲେ ଚନ୍ଦନ ଟିକା କି ଜିନ୍ତିଆ କି କାଣା କିଛି ନେନ, ବାକି ଇଥିର୍ ଆଗରୁ ମୁଇଁ ମୋର୍ଟା ଦୋବ୍ ଛିଆଲାଟା ଦେଇ ନେଇଛେଁ, ତାପରେ ଇ ଭାଉଜ ଘରଟା ମୁଇଁ ଦେଇ ନେଇଛେଁ। ଆଉ ଇ ଭାଉଜ ବହୁତ ଭଲ୍। ଆଉ ସେ ବାବୁ ବି ଆମର୍ ଘରକେ ଯେତେବେଲେ ବି ଆସ୍ଲେ ବୁଲି ଆସ୍ବା, ବାବୁର୍ ସାଙ୍ଗେ ରହେ, ମାନେ ସାଙ୍ଗ ହେବାର୍କେ କେତେ ପସନ୍ଦ କର୍ସି। ତ ଦେଖୁନ୍ ଫିର୍ ଆଗ୍କେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆପଣମାନଙ୍କର୍ ଆଡ଼େ ବି କେନ୍ତା କେନ୍ତା କରି ଦୋବ୍ ଛିଆସନ୍, କେନ୍ତେ ପୁଅ ଜିନ୍ତିଆ କରସନ୍ ଯେ ମତେ କମେଣ୍ଟ କରିକିରି କହେବେ। ଆଉ ଘରକେ ଯେତେବେଲେ ଆମେ ପଲେଇ ଆସ୍ଲୁ କିନି, କେତନି ଦୁଃଖ ଲାଗ୍ଲା ପୁରା, ମାନେ ଭଲ୍ ତ ଲାଗ୍ଲା। ଛୁଆମାନଙ୍କୁ ତ ଆମେ କିଛି ହେନ୍ତା ଖରାପ୍ ଜାଗାରେ କି କାଣାରେ ନାଇଁ ଛାଡ଼ି, ବହୁତ ବଢ଼ିଆ ଜାଗାରେ ଆମେ ଆମର୍ ବାବୁକେ ରଖିଛୁଁ ଆଉ ପଢ଼ଉଛୁଁ, ସେଥିର୍ଲାଗି ଆମକୁ ବହୁତ ଭଲ୍ ଲାଗ୍ସି। ବାକି ଟିକେ ଛୁଆମାନଙ୍କୁ ଛାଡ଼ିକିରି ପଲେଇ ଆସ୍ଲେ ମା'ମାନଙ୍କର୍ ମନ୍ ଟିକେ ହେନ୍ତା ଲାଗ୍ସି, ଛୁଆକେ ଛାଡ଼ିକିରି ମାନେ ପଲେଇ ଆସ୍ଲେ ବାଗିର୍ ଲାଗ୍ସି। ଫେର୍ କିଛି ନାଇଁ ଲାଗେ ପଛେ ଫେରି ଛୁଆ ମନୁଷ୍ ହେବା, ଭଲ୍ ପାଠ୍ ପଢ଼ବା ବୋଲିକିରି ତ ଆମେ ସବୁବେଲେ ଚାହୁଁଛୁଁ। ତ ସେଥିରେ କାଣା ମନ୍ ଦୁଃଖ ହେବାର୍ ଅଛି? ତ ଏଇଟା ଦେଖୁନ୍, ଫେରି ଜଣେ କରୁଛନ୍, ସିଆଡ଼େ ବି ଦେଖିପାରୁଥିବେ ଜଣେ କରୁଛନ୍। ତ ଏନ୍ତିକିରି ସମସ୍ତେ ଯେତେବେଲେ କରୁଥିଲେ କିନି, ଏତେ ବଢ଼ିଆ ସେନିର୍ ମାହୋଲ, ଏତେ ବଢ଼ିଆ ସେନିର୍ ଜାଗା ଲାଗୁଥିଲା ଯେ କିନି ସେନୁ ପୁରା ଆ ବାଗି ନାଇଁ ଲାଗେ। ବାକି ସେନିର୍ ସାର୍ ମାନେ ବି ଦେଖୁଥିଲେ, ଜହ ଜହ ଟାଇମ୍ ରହେଲା କିନି ଟିକେ, ମାନେ ଯେନ୍ ଛୁଆର୍ କ୍ଲାସ୍ ହେବାର୍ ଟାଇମ୍ ହେଇଯିବା, ସେ ଛୁଆମାନଙ୍କୁ ତାପରେ ଯ ବୋଲିକିରି କହୁଥିଲେ। ବହୁତ ବଢ଼ିଆ କରି ସେନୁ ମାନେ ସାର୍ମାନେ ରଖିଛନ୍, ବହୁତ ବଢ଼ିଆ ପଢ଼ାପୁଢ଼ି, ବହୁତ ସବୁ ଜିନିଷ୍ ମାନେ କେୟାର୍ ନଉଛନ୍, ଛୁଆମାନଙ୍କର୍ ଦେଖରେଖ କରୁଛନ୍। ତ।
ତ ବହୁତ ଖୁସ୍ ଲାଗଲା। ତ ମୁଇଁ ଇନୁ ମ୍ୟୁଜିକ୍ ଦେଇ ନେଇଛେ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଆଗ୍କେ ଭିଡ଼ିଓରେ ବି କଣ୍ଟିନ୍ୟୁ କରୁନ୍, ସବୁ ମୂଲୁ ଶେଷ ତକ୍ ଦେଖୁନ୍। ଯଦି ବି ମୋର୍ କେନ୍ କଥା କାହାକେ ଖରାପ ଲାଗିଥିବା କି ମୁଇଁ କାଣା ଭୁଲ କହିଲି ବେଲେ ପ୍ଲିଜ୍ ସେଟାକେ ଇଗ୍ନୋର କରିବେ। ଆଉ ସେଥିର୍ଲାଗି ବି ସରି। ମୋର୍ ପାଟିରୁ ଯାହା ଏଚକା ବାହାରୁଛି କି ନି, ମୁଇଁ ସବୁ କହି ନଉଛେଁ। ଆଉ ଆପଣମାନଙ୍କୁ ବି ହେନ୍ତା ଲାଗ୍ସି କି ନି ଛୁଆମାନଙ୍କର ଲାଗି ଯେ ମତେ କହିବେ। ମତେ ତ ମୋର୍ ପୁଅ ସବୁଥିରୁ ବଡ଼େ, ମୋର୍ ପୁଅ ହିଁ ମୋର୍ ସବୁ, ମାନେ ମୋର୍ ଜୀବନ ଏ। ତ ମୁଇଁ ଛୋଟ୍ ଦିନୁ ମୋର୍ ପୁଅକେ ମୁଇଁ ପୁରା କେତେ ଇଟା ପଢ଼ାମି, ଭଲ୍ ମନୁଷ୍ଟେ କର୍ମି ବୋଲିକରି ଛୋଟ୍ ଦିନୁ ମୁଇଁ ଭାବିଛେଁ। ବାକି ସବୁ ଭଗବାନଙ୍କର୍ ଆଶୀର୍ବାଦ ନାଇଁ ହେଲେ ବି କିଛି ନାଇଁ ହେଇପାରେ। ଆଉ ଛୁଆ ବି ବୁଝି ପାରୁଥିବାର୍ କଥା ଯେ ମତେ ମୋର୍ ମା ବାପା କେତେ ଇଟା କରି ପଢ଼ଉଛନ୍, କେନ୍ତା କରି ବୋଲି। ଛୁଆ ବି ଟିକେ ବଡ଼୍ ହେଲେ ବୁଝି ପାରୁଥିବାର୍ କଥା। ଖାଲି ଯେନୁ ପଢ଼ାଲେ ଛୁଆ ମନୁଷ୍ ହେଇଯିବା ହେଟା ବୋଲିକରି ନାଇଁ। ତ ଏଇଟା ଫିର୍ ଦେଖୁନ୍, ମୁଇଁ ମିଠା ମୁଠି ଜାଣା ବି ନେଇଥିଲି କି ଏଇଟା ସୋହନକେ ମୁଇଁ ଖା ବୋଲିକିରି ଦଉଛେଁ। ତାହାକେ ଚକୋଲେଟ୍ ଦୁଇଟା ଏଟା ନେଇ ନେଇଥିଲି, ଖାଇବୁ କେତେବେଲେ ବୋଲି। ବାକି ସେନ କିଛି ବି ଏଲାଉ ନାଇଁ କରନ୍, ବିସ୍କୁଟ୍, ମିକ୍ସଚର୍ କି କିଛି ବି, ମାନେ କ୍ଲାସ୍ କି ତାକର ଭିତରକେ କିଛି ବି ନେଇ ନାଇଁ ଦିଅନ୍। ତ ମୁଇଁ ଗୁଟେ କି ଦୁଇଟା ଚକୋଲେଟ୍ ହେଟା ନେଇ ନେଇଥିଲି। ତ ସେ କେତେବେଲେ ଖାଇ ହେଲେ ଖାଇବୁ ଧର୍ ବୋଲିକିରି ମୁନାରେ ଭରଲା ଆଉ ରଖିଛି। ଆଉ ସେ ନାଇଁ ନିଏ ବି କିଛି ବଲସି, ଆମର ମାନେ ସାର୍ମାନେ ଗାଇଲ୍ ଦେସନ୍, ଚେକ୍ କରସନ୍, ମୁଇଁ କିଛି ନାଇଁ ରଖେ ବଲସି। ତ ସେଟା ଫିର୍ ତାହାକେ ମିଠା ମୁଠି ଆଉ ଆଲୁଚପ୍ ଝୋଲ୍ ଏନ୍ତାଟା ମାନେ ନେଇ ନେଇଥିଲୁ, ଆଉ ଫ୍ରୁଟି ବି ନେଇ ନେଇଥିଲୁ। ତ ଏଇଟା ତାହାକେ ମୁଇଁ ଯେତେବେଲେ ଖା ବୋଲି ଦେଲି, ସେ ଫିର୍ ତାର୍ ସାଙ୍ଗ କିଟା ଦଉଛେ ଧର୍ ବୋଲିକରି। ତ ଦୁଇ ଜଣ ବହୁତ ସାଙ୍ଗ ହେସନ୍। ତ ସେ ଫିର୍ ମିଠା ଉଠି ଏଇଟା ଖା ବୋଲିକରି ଦେଲା। ସେମାନେ ବି ଯେନ୍ଟା ନେଇଥିଲେ ସୋହନକେ ଦେଲେ। ତ ହେନ୍ତା କରିକିନି ସେନୁ ଫିର୍ ଆମେ ସବୁ ସମସ୍ତେ ହେନ୍ତିକରି ଖିଆ ବସା ବସି କରୁ, ଛୁଆମାନଙ୍କୁ ମାନଙ୍କର୍ ସାଙ୍ଗେ କଥା କୁଥି ହେଲୁ, ବସ୍ଲୁ, ଆଉ ଫେର୍ ଆମେ ଯାର୍ ବତରେ ଆସି ପଲେଇ ଆସ୍ଲୁ। ଆଉ ଇନୁ ଫିର୍ ମୁଇଁ ମ୍ୟୁଜିକ୍ ଦେଇ ନଉଛେଁ, ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ମାନେ ସବସ୍କ୍ରାଇବ୍ ଯେନ୍ମାନେ ନୁହେଁ କରନ୍ ତାଲି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାଲି, ତ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇନେମି ଦେଇନେମି ବୋଲୁଛେଁ, ଆପଣମାନଙ୍କୁ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ବୋଲୁଛେଁ, ଆଉ ଫେର୍ କହି ବସୁଛେଁ। ତ ଏଇଟା ଫେର୍ ଦେଖୁନ୍, ଆମେ ପଲେଇ ଆସ୍ଲୁ ନ ସେ ଭିତରୁ କରି ସୋହନକେ ଛାଡ଼ିକିରି। ତାପରେ ସୋହନର ବାପା ଏଇଟା ଦେଖୁନ୍ ଗାଡ଼ି ଆଣିଲେନ ବି, ଇହାଚିନି ଆମେ ବସିକିରି ଆମର୍ ଗାଁ ଯିମୁ। ଆଉ ଲେଣ୍ଡା ବି ଆମେ ଯିମୁ ବୋଲୁଥିଲୁ, ମୋର୍ ବହିନୀର୍ ପୁଅକେ ଦୋପଛି, ତ ମତେ ବହୁତଟେ ହଇରାଣ ଲାଗିଗଲା ସେନୁ। ଆଉ ନାଇଁ ଯାଇନ ସେନ୍କେ। ତ ଦଶହରା ମାସ ଥିବାର୍ ତକ୍ ବି ଦୋପ୍ ଛିଆଲେ ହେସି ବୋଲସନ୍। ତ ଆସ୍ଲେ ମୁଇଁ ଦଶହରା ମାସ ତ ଯେନ୍ତା କଲେ ବି ମୋର୍ ବହେନ୍ ଆସ୍ବା ମୋର୍ ମା ଘର୍କେ, ମୁଇଁ ବି ଯିମି। ତ ସେ ବାବୁକେ ମୁଇଁ ସେନୁ ଛେଇ ନେମି। ଆଉ ସେ ବାବୁ ବହୁତଟେ ଉସତ୍ ପରି ହଉଥିଲା, କେତେବେଲ୍କେ ମୋର୍ ବଡ଼ ମା ଆସ୍ବେ ଆଉ ଦୋପ୍ ଛିଆବେ ବୋଲି। ତ ତାର୍ ମା କହେଲା, ତୋର୍ ବଡ଼ ମା ଆଜି ନାଇଁ ଆସିନ, ଦଶହରା ମାସେ ପରେ ଗଲେ ତୋର୍ ମାମୁଁ ଘର୍କେ ଛିଆବା ବୋଲି। ତ ସେ ବାବୁ ପରେ କେତେବେଲ୍କେ ଦଶହରା ମାସ ହେବା ବୋଲିକରି କହୁଥାଏ।